ଲକଡାଉନର ଆଜି ତୃତୀୟ ଦିନ। ଆଜି କଟକଣାକୁ କଡ଼ାକଡ଼ି କରିଛି ପୁଲିସ। ସକାଳୁ ସକାଳୁ ବିଭିନ୍ନ ସ୍ଥାନରେ ପୋଲିସ ଚେକିଂ କରୁଛି। ଚେକିଂ କରିବା ସହ ଲୋକମାନଙ୍କୁ ସଚେତନ ମଧ୍ୟ କରାଉଛନ୍ତି ଏବଂ ଅତି ଆବଶ୍ୟକ ନ ପଡ଼ିଲେ ଘରୁ ପଦାକୁ ନ ବାହାରିବାକୁ ନିର୍ଦ୍ଦେଶ ଦେଉଛନ୍ତି ଲୋକମାନଙ୍କୁ। ସେହିପରି ବାଇକ୍ ଓ କାର୍ ନ ଆଣିବାକୁ ସଚେତନ ମଧ୍ୟ କରୁଛନ୍ତି। ତେବେ ଏହାର ପ୍ରଭାବ ଅନେକ ଜିଲ୍ଲାରେ ପଡ଼ିଛି। ପୂର୍ବରୁ ମଧ୍ୟ 5ଟି ଜିଲ୍ଲାରେ ଲକଡାଉନ କରାଯାଇଥିଲା। ଖୋର୍ଦ୍ଧା, ଗଞ୍ଜାମ, କଟକ, କେନ୍ଦ୍ରାପଡ଼ା, ଅନୁଗୁଳ ଜିଲ୍ଲା, ପୁରୀରେ ମଧ୍ୟ ଲକଡାଉନ କରାଯାଇଥିଲା। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀ ଯୋଡ଼ି ହୋଇଛନ୍ତି, କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡା ଯୋଡ଼ି ହୋଇଛନ୍ତି। ତେବେ ସନ୍ତୋଷ, କେନ୍ଦ୍ରାପଡ଼ାରେ ଆପଣ ଏହି ତାଲାବନ୍ଦର ତୃତୀୟ ଦିନରେ ପ୍ରଭାବ କେମିତି ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁ କରୋନାର ଭୂତାଣୁକୁ ନେଇ ଲୋକମାନଙ୍କ ଭିତରେ ଯେଉଁ ଭୟ ବା ଆଶଙ୍କା ସୃଷ୍ଟି ହୋଇଛି, ତାକୁ ନେଇ ସହର କ'ଣ, ଗାଁ କ'ଣ, ସବୁଆଡ଼େ ଲୋକମାନେ ନିଶ୍ଚିତ ଭାବରେ ସଚେତନ ହେବାର ଆବଶ୍ୟକତା ରହିଛି। ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ତାକୁ ସମସ୍ତେ ପାଳିବାର ମଧ୍ୟ ଆବଶ୍ୟକତା ରହିଛି। ତେବେ ଆମେ ଯାହା ଚିତ୍ର ଦେଖୁଥିଲେ, ସହରରେ ବିଭିନ୍ନ ସ୍ଥାନରେ ଲୋକମାନେ ଗ୍ୟାଦରିଂ ହେଉଥିଲେ ବା ପନିପରିବା କିଣିବାକୁ ଆସୁଥିଲେ, ସେମାନେ ତା ଦେହରୁ ବିରତ ହେବାର ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି। ତେବେ ଆମେ ଅଛୁ ଯେଉଁ ସହରର ଯେଉଁ ଅବସ୍ଥା କଥା କହୁଥିଲେ, ଏବେ ଗାଁରେ ଅଛୁ। ଗୋଟେ ଗାଁର ଚିତ୍ର ଆପଣଙ୍କୁ ମୁଁ କହିବି, ସିଧାସଳଖ ଦେଖାଇବାକୁ ଚାହିଁବି ଯେ ତାର କେତେ ପ୍ରଭାବ ରହିଛି। ଗାଁରେ ଦେଖୁଛନ୍ତି, ଦିନ ପ୍ରାୟ ମଧ୍ୟାହ୍ନ ବର୍ତ୍ତମାନ 12:30 ପାଖାପାଖି ହେବ। ତା ଭିତରେ ବର୍ତ୍ତମାନ ଚିତ୍ର ଦେଖିପାରୁଛନ୍ତି, ସୁନସାନ ଅଛି ଗାଁ। ଗାଁରେ କୌଣସି ବି ଗୋଟେ ଲୋକ ବାହାରକୁ ଆସିବାର ଦେଖାଯାଉ ନାହିଁ। କାଁ ଭାଁ କିଛି କାର୍ଯ୍ୟ ଥିଲେ ଲୋକମାନେ ବାହାରକୁ ଆସୁଛନ୍ତି, ନହେଲେ ସେମିତି କୌଣସି ପ୍ରକାର ଆସିବାର ଆବଶ୍ୟକତା ନାହିଁ। ତେବେ ଗାଁ ଲୋକଙ୍କର ମଧ୍ୟ ଯାହା ଆବଶ୍ୟକତା ରହୁଛି, ସେମାନେ ମଧ୍ୟ ପାଳି ପାଳି କରି ଯାଇ ଗାଁରୁ କ'ଣ କେମିତି କ'ଣ ବ୍ୟବସ୍ଥା କରିବେ, ସେ ପାଇଁ ମଧ୍ୟ ସେମାନେ ବ୍ୟବସ୍ଥା କରୁଛନ୍ତି। ତେବେ ଆମେ ଏ ଯେଉଁ ଗାଁରେ ବସିଛୁ, ଏଠି ମଧ୍ୟ କିଛି ଲୋକମାନେ, ଅଳ୍ପ କିଛି ଲୋକମାନେ ରହିଛନ୍ତି, ତାଙ୍କ ମଧ୍ୟରେ ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିବା ପ୍ରଥମେ ଯେ ଆପଣମାନେ ଗାଁରେ ପୁରା ସୁନସାନ ରହିଛି, ଆପଣମାନେ ଏ କରୋନାକୁ ନେଇ କେତେ କେମିତି କ'ଣ ଆକୁ ଇଏ କରୁଛନ୍ତି?
ବର୍ତ୍ତମାନ ଆମେ ଘରୁ କେହି କାହାରିକି ବାହାର କରିଦେଉନୁ। ଘର ଭିତରେ ସବୁ ପିଲାମାନଙ୍କୁ ରଖିଛୁ। ଗାଁ କେମିତି ସୁରକ୍ଷିତ ରହିବ, କରୋନାରୁ ଭୟଙ୍କର ଡର ଲାଗୁଛି, ସେଥିପାଇଁ ଆମେ ଗାଁରେ କୌଣସି ଲୋକକୁ ବି ଯାତାୟାତ କରିବାକୁ ଛାଡ଼ୁନୁ। ଏଇସବୁ ଇଏ କରି ଆମେ ସବୁ ଘରେ ଘରେ ବସିଛୁ।
ନିଶ୍ଚିତ ଭାବରେ ସେମାନେ ସଚେତନ ହେଇଛନ୍ତି ଏବଂ ଗାଁରେ କୌଣସି ବାହାର ଲୋକକୁ ଗାଁକୁ ଛାଡ଼ୁନାହାନ୍ତି ଏବଂ ଗାଁରେ ଯେତିକି ପିଲାମାନେ ରହିଛନ୍ତି ବା ଛୋଟ ଛୋଟ ପିଲାମାନଙ୍କୁ ତାଙ୍କ ଘର ଭିତରେ ବନ୍ଦ କରି ରଖୁଛନ୍ତି ଏବଂ ବାହାରକୁ ବାହାରୁନାହାନ୍ତି, କାହା ସାଙ୍ଗରେ ମିଶିବାକୁ ମଧ୍ୟ ସୁଯୋଗ ଦେଉନାହାନ୍ତି। ଆପଣଙ୍କ ଗାଁରେ ଏଇ ଯେଉଁ ନିରବତା ବା ସୁନସାନ ଛାଇ ରହିଛି, ଆପଣମାନେ କ'ଣ କେମିତି ବ୍ୟବସ୍ଥା କରାଯାଇଛି?
ଆମେ ଆଗେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ, ଆମର ମିଡ଼ିଆ ବନ୍ଧୁ ଭାଇମାନଙ୍କୁ, ଆମର ପୁଲିସ ଭାଇମାନଙ୍କୁ, ସମସ୍ତେ ଯେଉଁ କାର୍ଯ୍ୟରେ କରୋନା ସଚେତନ କାର୍ଯ୍ୟରେ ଯିଏ ଆମକୁ ବହୁତ ସହଯୋଗ କରୁଛନ୍ତି। ଆମେ ବି ସେଇ ନାଗି ରାଜ୍ୟ ସରକାର ଯେଉଁଟା ପଦକ୍ଷେପ ନେଇଛନ୍ତି, କେନ୍ଦ୍ର ସରକାର ପଦକ୍ଷେପ ନେଇଛନ୍ତି, ଆମ ଗାଁ ପାଇଁ ବି ଆମେ ସଚେତନରେ କରୁଛୁ। ଇଏ ସଚେତନଟା ଆମେ କ'ଣ ପାଇଁ କରୁଛୁ ନା, ମାନେ ଆମ ଗାଁ ଲୋକ ଭଲରେ ରହିବେ, କେଉଁ ଗାଁ ଲୋକ ପଦାକୁ ଆସିବେନି କି ଆମେ କୁଆଡ଼େ ଯାଉନୁ, ଆମେ ଘରେ ରହୁଛୁ, ଆମ ପିଲାମାନେ ସମସ୍ତେ ଘରେ ରହୁଛନ୍ତି, ସେଥିପାଇଁ ଆମେ ପୁରା।
ନିଶ୍ଚିତ ଭାବରେ ଆମେ କହିବା ଯେ ଗାଁରୁ ସହର ସବୁଆଡ଼େ ଗୋଟିଏ ଯେଉଁ କରୋନାର ଭୂତାଣୁକୁ ନେଇ ଲଢ଼ିବାର ସମୟ ଆସିଛି ଏବଂ ଗାଁ ଲୋକ କ'ଣ, ସହର ଲୋକ କ'ଣ, ଆକୁ ନିଶ୍ଚିତ ଭାବେ ମିଳିତ ଭାବେ ଲଢ଼ୁଛନ୍ତି ଏବଂ ସରକାରଙ୍କର ଯେଉଁ କାର୍ଯ୍ୟଧାରା ରହିଛି ତାକୁ ମଧ୍ୟ ସହଯୋଗ କରିବାର ଆବଶ୍ୟକତା ରହିଛି।
ନିହାତି ରୂପେ ସନ୍ତୋଷ, ଆପଣ ଗାଁର ଯାହା ଚିତ୍ର ଦେଖାଉଥିଲେ, ଗାଁରେ ପୁରା ତାଲାବନ୍ଦକୁ ପାଳନ କରାଯାଉଛି, ପୁରା ସୁନସାନ ରହିଛି ଗାଁ। ସମ୍ବଲପୁର ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ମଧ୍ୟ ଆମ ସହିତ ଯୋଡ଼ି ଅଛନ୍ତି। ବିଷ୍ଣୁ, ଆମେ ପୂର୍ବରୁ ଦେଖିଥିଲେ ଯେତେବେଳେ ତାଲାବନ୍ଦର ଘୋଷଣା କରାଗଲା, ତାପରେ କିଛି ଲୋକଙ୍କ ମଧ୍ୟରେ ସଚେତନତାର ଅଭାବ ରହିଥିଲା। ସେମାନେ ରାସ୍ତାକୁ ଆସୁଥିଲେ, ସ୍ଥିତି ଦେଖୁଥିଲେ, ସ୍ଥିତି ପରଖୁଥିଲେ କେମିତି ତାଲାବନ୍ଦ କରାଯାଉଛି। କିନ୍ତୁ ଆଜି ଦିନର ତାଜା ଚିତ୍ର କ'ଣ ରହୁଛି?
ଦେଖନ୍ତୁ ଲିପି, ଆମେ ଆଜି ବି କହିପାରିବା କିଛି ଲୋକ ବାହାରକୁ ଆସିଥିଲେ, କିନ୍ତୁ ଗତକାଲି ଯେତିକି ଲୋକ ବାହାରକୁ ବାହାରିଥିଲେ ଆଜି କମିଥିଲା। ମୁଇଁ ବର୍ତ୍ତମାନ ତାଜା ଚିତ୍ର ଦେଖିବା ପାଇଁ କହିବି ଯେ ଆମେ ଅଛୁ ବର୍ତ୍ତମାନ ସାକ୍ଷୀପଡ଼ା ଅଞ୍ଚଳ। ଆପଣ ଦେଖିପାରୁଥିବେ ୟାର ସିଧାସଳଖ ଚିତ୍ର, ରାସ୍ତାଘାଟ ସୁନସାନ ହେଇଯାଇଛି। ଯଦିଓ ମଧ୍ୟାହ୍ନ ଟାଇମ୍ ହେଲାଣି, କିନ୍ତୁ ରାସ୍ତାଘାଟ ସୁନସାନ ରହିଛି। ଦୁଇଟି କିରାନା ଦୋକାନ ରହିଛି, ସେ କିରାନା ଦୋକାନକୁ ଲୋକମାନେ ସଉଦା କିଣିବା ପାଇଁ ଆସୁଛନ୍ତି, କିନ୍ତୁ ପୁରା ରାସ୍ତା ସୁନସାନ ରହିଛି। ଆପଣ ଗୋଲବଜାର କଥା କୁହାଯାଉ, ଆଜି ମଧ୍ୟ ଗୋଲବଜାରରେ ପୁଲିସ ଜଗିଥିଲା, ଯେଉଁ ଲୋକମାନେ ସଉଦା କିଣିବା ପାଇଁ ଯାଉଥିଲେ ତାଙ୍କୁ ଭିତରକୁ ଛାଡ଼ୁଥିଲା, ବାକି ଲୋକମାନଙ୍କୁ ଘରକୁ ପଠାଇ ଦିଆଯାଇଥିଲା। କିନ୍ତୁ ଗତକାଲିର ଯାହା ଚିତ୍ର ଥିଲା ସମ୍ବଲପୁରରେ ଯେ ଲୋକଙ୍କ ସଂଖ୍ୟା ବାହାରକୁ ବାହାରିବା ବଢ଼ିଥିଲା, ଲୋକମାନେ ଭିଡ଼ କରୁଥିବା ନଜର ରହିଥିଲା, କିନ୍ତୁ ଆଜି କିଛି ମାତ୍ରାରେ କମିଛି। ଯଦିଓ କହିପାରିବା ପୁରା କମିନି, କିନ୍ତୁ କିଛି ମାତ୍ରାରେ କମିଛି। ଲୋକ ଭିଡ଼ ଆଜି କରୁନଥିବା ଦେଖାଯାଇ ନାହିଁ। ଯେଉଁ ଗୋଲବଜାରରେ ଗତକାଲି ଯେଉଁ ଭିଡ଼ ଥିଲା, ଆଜି ହାଲକା ଭିଡ଼ ଥିଲା, ଯାହାଫଳରେ ଲୋକମାନେ ସିଙ୍ଗଲ ସିଙ୍ଗଲ ଜଣେ ଜଣେ ଯିବା ପାଇଁ ସୁବିଧା ହେଉଥିଲା। କିନ୍ତୁ ଯେଉଁ କୁହାଯାଇଛି ଯେ ପ୍ରଶାସନିକ ତରଫରୁ, ସରକାରଙ୍କ ତରଫରୁ ସମସ୍ତଙ୍କୁ ସଚେତନ କରାଯାଇଛି ଯେ ଘରେ ରୁହନ୍ତୁ, ଅତି ଜରୁରୀ ନହେଲେ ପଦାକୁ ଆସନ୍ତୁ ନାହିଁ, ଘରେ ରୁହନ୍ତୁ, ଘରେ ରହିଲେ ନିଜେ ହିଁ ସୁସ୍ଥ ରହିବେ। ତେଣୁକରି ତାହା ବାରଣ କରାଯାଉଛି। ଆଉ ଆଜି ସବୁଠାରୁ ଗୋଟେ ବଡ଼ ଜିନିଷ କୁହାଯାଇପାରେ ଯେ କଟକ ଆଉ ଭଦ୍ରକର କିଛି ଯୁବକ ଯେଉଁମାନେ କି ଚେନ୍ନାଇରେ କାମ କରୁଥିଲେ, ସେମାନେ ସମ୍ବଲପୁରରେ ଫସି ରହିଥିଲେ। ଯେହେତୁ ବସ୍ ଚଳାଚଳ ବନ୍ଦ ହୋଇସାରିଛି, ଟ୍ରେନ୍ ଚଳାଚଳ ବନ୍ଦ ହେଇଛି, ତ ତାଙ୍କୁ ଯେଉଁ ସ୍ଥାନୀୟ ଥାନା ଅଧିକାରୀ ଥିଲେ, ସେ ପ୍ରଥମେ ସୂଚନା ପାଇଥିଲେ, ଜିଲ୍ଲା ପ୍ରଶାସନକୁ ସୂଚନା ଦିଆଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ସେମାନଙ୍କୁ ଉଦ୍ଧାର କରାଯାଇଥିଲା। କିଛି ସ୍ଥାନୀୟ ଯୁବକମାନେ ସେମାନଙ୍କୁ ରନ୍ଧା ଖାଦ୍ୟ ଦେଇଥିଲେ। ରନ୍ଧା ଖାଦ୍ୟ ଖାଇଲା ପରେ ସେମାନଙ୍କୁ ଦୁଇଟି ଗାଡ଼ି ସାହାଯ୍ୟରେ ନିଜ ଜିଲ୍ଲାକୁ ପଠାଇ ଦେବାର ବନ୍ଦୋବସ୍ତ କରିଥିଲେ ଜିଲ୍ଲା ପ୍ରଶାସନ। ତ ଆପଣ ଏହାର ଚିତ୍ର ଦେଖୁଥିଲେ ଯେ କେମିତି ସମ୍ବଲପୁରରେ ତାଲାବନ୍ଦର ପ୍ରଭାବ ପଡ଼ୁଛି, ସୁନସାନ ରହୁଛି ରାସ୍ତାଘାଟ। ଯଦିଓ ଗତକାଲି ଭିଡ଼ ଥିଲା, ଆଜି କିଛି ମାତ୍ରାରେ ଭିଡ଼ କମିଛି, ଲୋକ କିଛି ମାତ୍ରାରେ ସଚେତନ ହେଇଛନ୍ତି। ଲିପି।
ନିହାତି ରୂପେ ଲୋକ ସଚେତନ ହୋଇଛନ୍ତି। ଆଜି ତାଲାବନ୍ଦକୁ ମଧ୍ୟ ପାଳନ କରୁଛନ୍ତି। ଅନେକ ଜାଗାରେ ରାସ୍ତାଘାଟ ସୁନସାନ ଦେଖାଯାଉଛି। ଏହାରି ଭିତରେ ଯେଉଁ ଲୋକମାନେ ପଦାରେ ବୁଲୁଛନ୍ତି, ପୋଲିସ ମଧ୍ୟ ସେମାନଙ୍କୁ ବୁଝାସୁଝା କରି ଫେରାଇ ଦେଉଛି। ସେ ଚିତ୍ର ମଧ୍ୟ ଆମେ ଦେଖୁଛେ। ଧନ୍ୟବାଦ ବିଷ୍ଣୁ, ଧନ୍ୟବାଦ ସନ୍ତୋଷ, ଆପଣଙ୍କର ତମାମ ଆଲୋଚନା ପାଇଁ।